ଦାରିଙ୍ଗବାଡ଼ି ଘାଟି ରାସ୍ତାରେ ପଡ଼ିଲା ଗଛ, ଯାତାୟାତ ଠପ୍। କାଳବୈଶାଖୀ ଯୋଗୁଁ ସୋରଡ଼ାକୁ ସଂଯୋଗ କରୁଥିବା ଦାରିଙ୍ଗବାଡ଼ି ଘାଟି ରାସ୍ତାରେ ଗୋଟିଏ ବଡ଼ ଗଛ ଭାଙ୍ଗି ରାସ୍ତାରେ ପଡ଼ିଯିବା ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଖବର ପାଇ ସୋରଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗଛକୁ ହଟାଇବାକୁ ପ୍ରୟାସ କରୁଛି। ଭିଜୁଆଲ ଦେଖୁଛନ୍ତି ଆପଣ। ଯାହା ସୂଚନା ମିଳିଛି, ଗତକାଲି ଯେଉଁଭଳି ସ୍ଥିତିରେ ସାରା ରାଜ୍ୟରେ କିଛିଟା ବର୍ଷା ଦେଖିବାକୁ ମିଳିଛି, ଅର୍ଥାତ୍ କାଳବୈଶାଖୀର ପ୍ରଭାବରେ ପୁରାପୁରି ବିଭିନ୍ନ ସ୍ଥାନରେ ବର୍ଷା ଦେଖିବାକୁ ମିଳିଛି। ଏହାରି ଭିତରେ ଦାରିଙ୍ଗବାଡ଼ି ଘାଟିର ଚିତ୍ର ସାମ୍ନାକୁ ଆସୁଛି। ଦାରିଙ୍ଗବାଡ଼ି ଘାଟି ରାସ୍ତାରେ ଗଛ ପଡ଼ିବା ଫଳରେ ଯାତାୟାତ ଠପ୍ ହୋଇଛି। କାଳବୈଶାଖୀ ଯୋଗୁଁ ସୋରଡ଼ାକୁ ସଂଯୋଗ କରୁଥିବା ଏ ଦାରିଙ୍ଗବାଡ଼ି ଘାଟି ରାସ୍ତାରେ ଗୋଟେ ବଡ଼ ଗଛ ହଠାତ୍ ଭାଙ୍ଗି ରାସ୍ତାରେ ପଡ଼ିଥିଲା। ରାସ୍ତାରେ ଗଛ ପଡ଼ିଯିବା ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଖବର ପାଇ ସୋରଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଗଛଟିକୁ ହଟାଇବାକୁ ଚେଷ୍ଟା ଜାରି ରହିଛି। ତେବେ ଯାହା ଜଣାପଡ଼ିଛି, ସକାଳୁ ସକାଳୁ ରାସ୍ତା ଅବରୋଧର ଚିତ୍ର ଦେଖିବାକୁ ପଡ଼ିଛି। ଯାହା ଜଣାପଡ଼ିଛି, ଚିତ୍ର ସାମ୍ନାକୁ ଆସୁଛି। ତେବେ ନିହାତି ଭାବରେ ଯେମିତି ଶୀଘ୍ର ଶୀଘ୍ର ଗଛ ହଟିବ ଏବଂ ଯାତାୟାତ ସ୍ୱାଭାବିକ ହେବ, ସେ ନେଇ ପୁରା ପ୍ରୟାସ ଜାରି ରଖିଛି ଅଗ୍ନିଶମ ବାହିନୀ। ଏ ସୋରଡ଼ାରୁ ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ।